ନମସ୍କାର ଦର୍ଶକ ବନ୍ଧୁ, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପାର୍ଟି ଷ୍ଟାଇଲ୍ ବା ରେଷ୍ଟୁରାଣ୍ଟ ଷ୍ଟାଇଲରେ ଚିକେନ୍ ବନେଇବା। ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ମୋର ଏହି ପ୍ରୋସେସ୍ରେ ଥରେ ବନାନ୍ତୁ, ଦେଖିବେ ଗ୍ୟାରେଣ୍ଟି ଦେଉଛି ଏହାକୁ ଆପଣମାନେ ବାରମ୍ବାର ବନେଇବେ। ତେବେ ଚାଲନ୍ତୁ ବନେଇବା ଆରମ୍ଭ କରିବା। ଏଠାରେ ମୁଁ 700 ଗ୍ରାମ ଚିକେନ୍ ଭଲ ଭାବରେ ଧୋଇକି ସଫା କରି ନେଇଛି। ଏବେ ଏହାକୁ ମ୍ୟାରିନେଟ୍ କରିବା। ଧନିଆ ପାଉଡ଼ର 1 ଚାମଚ ଦେବା, ହଳଦୀ ପାଉଡ଼ର ହାଫ୍ ଚାମଚ ଦେବା, ଲଙ୍କା ପାଉଡ଼ର ହାଫ୍ ଚାମଚ ଦେବା, ଜିରା ପାଉଡ଼ର ହାଫ୍ ଚାମଚ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା, ଅଦା ଏବଂ ରସୁଣର ପେଷ୍ଟ 1 ଚାମଚ ଦେବା, ଫ୍ରେଶ୍ ଦହି 100 ଗ୍ରାମ ନେଇଛି ଦେଇଦେବା। ଆପଣମାନେ ଏଠାରେ ଫ୍ରେଶ୍ ଦହି ହିଁ ୟୁଜ୍ କରିବେ। ଏହାକୁ ହାତରେ ଭଲ ଭାବରେ ମିକ୍ସ କରିବା। ମ୍ୟାରିନେଟ୍ କଲା ପରେ ଚିକେନଟିକୁ ଯେତେ ଅଧିକା ସମୟ ରେଷ୍ଟ ପାଇଁ ରଖିବେ, ଏହା ବହୁତ ଭଲ ଟେଷ୍ଟ ଲାଗିବ। ତେଣୁ ଆପଣମାନେ 3ରୁ 4 ଘଣ୍ଟା ଏହାକୁ ନିଶ୍ଚୟ ରଖନ୍ତୁ। ଏଠାରେ ମୋର ଭଲ ଭାବରେ ମିକ୍ସ ହେଇଗଲା। ମୁଁ ଅଧଘଣ୍ଟେ ପାଇଁ ରେଷ୍ଟ ପାଇଁ ରଖୁଛି। ଆପଣମାନେ କମ୍ ସେ କମ୍ 2 ଘଣ୍ଟା ଏହାକୁ ରେଷ୍ଟ ପାଇଁ ରଖିବେ। 2ଟା ପିଆଜକୁ ଆଗରୁ ଭାଜିକି ନେଇଛି, ଏହାକୁ ଗ୍ରାଇଣ୍ଡିଙ୍ଗ କରିବା। ଗୋଟେ ଡାଲଚିନି ନେଇଛି, 10-12ଟା ଗୋଲମରିଚ ନେଇଛି, 5ଟା ଲବଙ୍ଗ ନେଇଛି, ଗୋଟେ ଚକ୍ରି ନେଇଛି, 4ଟା ଗ୍ରୀନ୍ ଗୁଜୁରାତି ନେଇଛି, ଗୋଟେ ବଡ଼ ଗୁଜୁରାତି ନେଇଛି। ଏହି ସବୁକୁ ମୁଁ ପିଆଜ ସହ ଆଗରୁ ଭଲ ଭାବେ ତେଲରେ ଭାଜି ନେଇଛି। ଏହାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସିବ। ପ୍ରଥମେ ଗରମ ମସଲାକୁ ଦେବା, ଏବେ ପିଆଜକୁ ଦେବା। ଏଠାରେ ମୁଁ 20ଟା କାଜୁ ନେଇଛି, ଦେଇଦେବା। ଧଣିଆ ପତ୍ର କିଛି ନେଇଛି, ଦେବା। ଏହାକୁ ନେଇ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଏଠାରେ ଦେଖନ୍ତୁ, ପିଆଜ କାଜୁର ପେଷ୍ଟଟି ବନିଗଲା। ଏହା ବହୁତ ବଢ଼ିଆ ଫ୍ଲେଭର ଆସିବ। ଏବେ ଏହାକୁ ନେଇଯିବା ନେକ୍ସଟ ପ୍ରୋସେସକୁ। ଏଠାରେ 1 ଚାମଚ କସ୍ତୁରୀ ମେଥି ନେଇଛି, ଏହାକୁ ଅଳ୍ପ ଭାଜିଦେବା। ଏହାକୁ ଆମେ ଚିକେନରେ ପରେ ଦେବା। ଏଠି ଆମର ହେଇଗଲାଣି କସ୍ତୁରୀ ମେଥିଟି, ଏହାକୁ ଖୋଲିଦେବା। ଏବେ ଚିକେନ ବନେଇବା, ସେଥିପାଇଁ ମୁଁ ଗୋଟେ କଡ଼େଇ ନେଲି। ପ୍ରଥମେ ସୋରିଷ ତେଲ 4 ଚାମଚ ଦେବା। ଆପଣମାନେ ଏଠାରେ ସୋରିଷ ତେଲରେ ଚିକେନଟିକୁ ବନେଇବେ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଅଦା ରସୁଣ ପେଷ୍ଟ 1 ଚାମଚ ଦେବା। ଏହାକୁ ଭଲ ଭାବରେ କଷିବା, ଯେପରି ଏହାର କଞ୍ଚା ଫ୍ଲେଭର ଯିବା ପର୍ଯ୍ୟନ୍ତ। 2ଟା ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି, ଦେବା। ଏହାକୁ ଭଲ ଭାବରେ କଷିବା। ଏଠାରେ ଟମାଟୋ ହେଇଗଲାଣି, ଆ ଭିତରୁ ଅଏଲ୍ ସେପାରେଟ୍ ହେଇଗଲାଣି। ତେଣୁ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର 1 ଚାମଚ ଦେବା। ଏହାଦ୍ୱାରା ରାଗ କମ୍ ଲାଗିବ, କିନ୍ତୁ କଲର୍ ବହୁତ ବଢ଼ିଆ ଆସିବ। ଧନିଆ ପାଉଡ଼ର 1 ଚାମଚ ଦେବା, ହଳଦୀ ପାଉଡ଼ର ହାଫ୍ ଚାମଚ ଦେବା, ଲୁଣ ଅଳ୍ପ ଦେବା। ଆଗରୁ ଆମେ ଚିକେନରେ ଲୁଣ ଦେଇଛନ୍ତି, ତେଣୁ ଦେଖିକି ଦେବେ। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏଠାରେ ମସଲାଟା ବହୁତ ବଢ଼ିଆ କଲର୍ ଆସିଗଲାଣି ଏବଂ ଟମାଟୋରୁ ଅଏଲ୍ ସେପାରେଟ୍ ହେଇଗଲାଣି। ଏବେ ଚିକେନକୁ ଦେଇଦେବା। ଏହାକୁ ଭଲ ଭାବରେ କଷିବା। ଆପଣମାନେ ଏହି ଚିକେନଟିକୁ ନିଶ୍ଚିତ ଭାବରେ ଘରେ ବନାନ୍ତୁ, ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆପଣମାନେ ଏହାକୁ ଘରେ ଥରେ ବନେଇକି ଖାଇଲେ ଦେଖିବେ ଆଉ ଢାବା କି ରେଷ୍ଟୁରାଣ୍ଟ ଯିବାକୁ ପଡ଼ିବନି। ଏବେ ଆମେ ଚିକେନଟିକୁ 5 ମିନିଟ୍ ପାଇଁ ଢାଙ୍କିଦେବା, ଯାହାଦ୍ୱାରା ଚିକେନଟି ସିଝିଯିବ। ଏଠି ଚିକେନଟିକୁ କଷିବାର 5ରୁ 7 ମିନିଟ୍ ହେଇଗଲାଣି। ଚିକେନରୁ ଅଏଲ୍ ସେପାରେଟ୍ ହେଇଗଲାଣି। ଆମେ ଯେଉଁ ପିଆଜ, କାଜୁ ଏବଂ ଶୁଖିଲା ଗରମ ମସଲାର ପେଷ୍ଟକୁ ବନେଇଥିଲେ ଦେଇଦେବା। ଏହାକୁ କଷିବା। ଏହି ମସଲାଟା ଦେବା ଦ୍ୱାରା ଏହାର ଫ୍ଲେଭର ବହୁତ ବଢ଼ିଆ ଆସିବ ଏବଂ ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ଦେଖନ୍ତୁ, ଏହାର ଗ୍ରେଭି ପୁରା ଢାବା କି ରେଷ୍ଟୁରାଣ୍ଟ ଭଳି ଲାଗୁଛି। ଏଠାରେ ମୁଁ ମଟନ୍ ମସଲା ନେଇଛି, ଏବେ 1 ଚାମଚ ଦେବା। ଏହାଦ୍ୱାରା ଆହୁରି ଭଲ ଫ୍ଲେଭର ଆସିବ। ଧଣିଆ ପତ୍ର କିଛି ଦେବା। ଏହାକୁ ମିକ୍ସ କରିନେବା। ଆ ପୂର୍ବରୁ ମୋର ଏହି ଚ୍ୟାନେଲରେ ଚିକେନରେ 5-6ଟା ରେସିପି ଅପଲୋଡ଼ କରିଛି। ମୋର ଏହି ଚ୍ୟାନେଲଟି ନୂଆ ଥିବାରୁ ମୁଁ ବେଶୀ ଭିଡ଼ିଓ ଛାଡ଼ିନି। ଆପଣମାନଙ୍କର ସପୋର୍ଟ ରହିଲେ ନିଶ୍ଚିତ ଆଗକୁ ଅନେକ ଭିଡ଼ିଓ ନେଇକି ଆସିବି। ଏହାକୁ ଏବେ 5 ମିନିଟ୍ ଢାଙ୍କିକି ରଖିଦେବା। ଦେଖନ୍ତୁ, ଏହା କେତେ ସୁନ୍ଦର ଦେଖାହେଉଛି। ତେଲ ସବୁ ରିଲିଜ୍ ହେଇଗଲାଣି। ଏବେ ଏହାକୁ ମିକ୍ସ କରିନେବା। ଏଠାରେ ମୁଁ 1 ଗ୍ଲାସ୍ ପାଣି ଦେଉଛି ଗ୍ରେଭି ପାଇଁ। ଆମର ଏଠି କାଜୁ ପଡ଼ିଛି, ତେଣୁ ଅଧିକା ପାଣି ଦେଲେ କିଛି ବି ହେବନି, ଟେଷ୍ଟ ଭଲ ଆସିବ। ଏହାକୁ ଏବେ ଧୀରେ ଧୀରେ 10 ମିନିଟ୍ ସିଝିବାକୁ ଦେବା। ଦେଖନ୍ତୁ, ଏଠି ଆମର କେତେ ସୁନ୍ଦର ଦେଖାହେଉଛି। ଆ ଭିତରୁ ବହୁତ ବଢ଼ିଆ ଫ୍ଲେଭର ଆସୁଛି। ଏହାକୁ ଏତିକି ମୋଟା ରଖିବେ, ନହେଲେ ଥଣ୍ଡା ହେବା ପରେ ଆହୁରି ମୋଟା ହେଇଯିବ, କାହିଁକିନା ଆ ଭିତରେ କାଜୁ ପଡ଼ିଛି। ଏବେ ଭାଜିକି ରଖିଥିବା କସ୍ତୁରୀ ମେଥିକୁ ହାତରେ କ୍ରସ୍ କରି ଦେଇଦେବା। ଏହାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସିବ। ଅଳ୍ପ ଧଣିଆ ପତ୍ର ଦେବା।
ଏଠାରେ ଫ୍ରେଶ୍ କ୍ରିମ୍ ନେଇଛି, 2ରୁ 3 ଚାମଚ ଦେଇଦେବା। ଏଠି ଆମର ଚିକେନଟା ହେଇଗଲାଣି। ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ଏହିପରି ଭାବରେ 5 ମିନିଟ୍ ଢାଙ୍କିକି କଡ଼େଇରେ ରଖିବାକୁ ଦେବା। ଏହାକୁ 5ରୁ 7 ମିନିଟ୍ ରଖିବା ପରେ ସର୍ଭ କରିବା। ଏଠି ଦେଖନ୍ତୁ, ଆମର ଚିକେନଟି ରେଡ଼ି ହେଇଯାଇଛି। ଏହାକୁ ନେଇ ସର୍ଭ କରିବା। ଆପଣମାନେ ଏହାକୁ ରୁଟି, ପରଟା, ନାନ୍, ଭାତ, ପଲଉ କେଉଁଥିରେ ବି ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।